ଆଜି ମହାରାଷ୍ଟ୍ରରେ ଫଡନାଭିସ୍ ସରକାରଙ୍କର କ୍ୟାବିନେଟ୍ ବିସ୍ତାର। ସୂତ୍ର ଅନୁସାରେ ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ସମାରୋହ ନାଗପୁରରେ ଅନୁଷ୍ଠିତ ହେବ। ସେଥିରେ 30ରୁ 35 ଜଣ ମନ୍ତ୍ରୀ ଶପଥ ନେଇପାରନ୍ତି। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସର୍ବାଧିକ 43 ସଦସ୍ୟ ରହିପାରିବେ। ବିଜେପିକୁ 20ରୁ 21ଟି ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି। ଶିବସେନା ସିନ୍ଦେକୁ 11ରୁ 12, ଏନ୍ସିପି ଅଜିତ ଗୋଷ୍ଠୀକୁ 9ରୁ 10 ମନ୍ତ୍ରୀପଦ ମିଳିପାରେ। ସମ୍ଭାବିତ ମନ୍ତ୍ରୀମାନଙ୍କୁ ଶପଥ ଲାଗି ନିଜେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ଫୋନ୍ କରିବେ। ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରଶେଖର ବାୱନକୁଲେ ଶୁକ୍ରବାର କ୍ୟାବିନେଟ୍ ଚୂଡ଼ାନ୍ତ କରିବା ଲାଗି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅଜିତ ପାୱାରଙ୍କ ସହ ଅଲଗା ଅଲଗା ଚର୍ଚ୍ଚା କରିଥିଲେ। ସିନ୍ଦେ ଓ ଅଜିତ ପାୱାର ନିଜ ନିଜ ମନ୍ତ୍ରୀମାନଙ୍କ ତାଲିକା ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ଦେଇଛନ୍ତି। କ୍ୟାବିନେଟ୍ରେ ସ୍ଥାନ ପାଇବା ଲାଗି ବିଜେପି ପକ୍ଷରୁ ଚନ୍ଦ୍ରଶେଖର ବାୱନକୁଲେ, ଚନ୍ଦ୍ରକାନ୍ତ ପାଟିଲ, ସୁଧୀର ମୁଙ୍ଗାନ୍ତିୱାର, ପଙ୍କଜା ମୁଣ୍ଡେଙ୍କ ନାମ ସବୁଠାରୁ ଆଗରେ ଅଛି। ମେଘନା ବୋର୍ଡିକର, ସମ୍ଭାଜୀ ପାଟିଲ ନିଲଙ୍ଗେକର, ରବୀନ୍ଦ୍ର ଚୌହାନ, ରାଧାକୃଷ୍ଣ ପାଟିଲ, ଗିରୀଶ ମହାଜନ, ଅତୁଲ ସାଭେ, ପରିଣୟ ଫୁକେ, ସଞ୍ଜୟ କୁଟେଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ବିଜେପି କିଛି ନୂଆ ଚେହେରାଙ୍କୁ ସୁଯୋଗ ଦେଇପାରେ। ଶିବସେନା ସିନ୍ଧେ ଗୋଷ୍ଠୀ ପକ୍ଷରୁ ଉଦୟ ସାମନ୍ତ, ଶମ୍ଭୁରାଜ ଦେଶାଇ, ଦାଦା ଭୁସେ, ଗୁଲାବରାव ପାଟିଲ ମନ୍ତ୍ରୀ ପଦ ଦୌଡ଼ରେ ଅଛନ୍ତି। ସେହିଭଳି ସଞ୍ଜୟ ସିରସାଟ, ପ୍ରତାପ ସରନାୟକ, ଭରତ ଗୋଗାୱଲେ, ବିଜୟ ଶିବତାରେ, ଅର୍ଜୁନ ଖୋତକରଙ୍କୁ ବି ସୁଯୋଗ ମିଳିପାରେ। ଏନ୍ସିପି ଅଜିତ ଗୋଷ୍ଠୀରୁ ଛଗନ ଭୁଜବଳ, ଧନଞ୍ଜୟ ମୁଣ୍ଡେ, ଧର୍ମରାव ବାବା, ଅଦିତି ତଟକରେ, ଅନିଲ ପାଟିଲ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି। ତେବେ ସୂଚନା ଅନୁସାରେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟ ମୋଟ 288ଟି ଆସନ ମଧ୍ୟରୁ 230ଟି ଆସନ ହାତେଇଥିଲା। ସେଥିମଧ୍ୟରୁ ବିଜେପି ଏକାକୀ 132ଟି ଆସନ ପାଇଥିବା ବେଳେ ଶିବସେନା 57, ଏନ୍ସିପି 41ଟି ଆସନ ପାଇଥିଲା। ଏହାପରେ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଓ ଏକନାଥ ସିନ୍ଦେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।